Welcome back to my new vlog. ଆପଣ ମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଆଜି ନା ହଉଛେ ପ୍ରତିଭା ଦାଦା ତାଙ୍କର ମ୍ୟାରେଜ୍ ଅଛେ, ବୋଲେ ମୋର୍ ସାଙ୍ଗ ପ୍ରତିଭା ତାଙ୍କର ଦାଦାର ମ୍ୟାରେଜ୍ ଅଛେ ଆଜିକା। ବୋଲେ କାଲି ମ୍ୟାରେଜ୍ ଥିଲା, ବରାତ ଥିଲା, ଆଜି ରିସେପସନ୍ ଅଛେ ତାଙ୍କର। ତ ମତେ ସେନ୍କେ ଯିବାର ଅଛେ। ଆଉ ଇହାଦେ ବାଜିଗଲାନ 1, ମୁଇଁ 2 ବଜେ ବୋଲେ ଭୋଜିଟା 12 ବଜେନୁ ଷ୍ଟାର୍ଟ ହେଲାନ। ବାକି ମିଷ୍ଟର ବାପା ନୁହେଁ ଆସନ୍ତାଲି, ମିଷ୍ଟର ବାପା ଆସିଲେ ମୁଇଁ ଯିମି। ଆଉ ମୁଇଁ ନା ଇହାଦେ ଯୋଡ଼େ ଶାଢ଼ୀ ବାହାର କରିଛେଁ, ଏଇଟା ପିନ୍ଧମି ବୋଲିକିରି। ଗୋଟେ ଏଇଟା ମୁଇଁ ଯାଜପୁରର ମ୍ୟାରେଜ୍ ପିନ୍ଧିଥିଲି, ଦେଖିଥିବେ। ନୁହେଁ ଭରବାର ଥିଲି, ବାହାର ଅଛି। ତ ଆଉ ଗୋଟେ ଶାଢ଼ୀ ବାହାର କରିଛେଁ, ଦେଖଉଛେଁ। ଆଉ ଗୋଟେ ଏଇଟା ନେଟ୍ର ଶାଢ଼ୀ ମୋତେ ଭଲ ଲାଗ୍ସି ତାର କଲର୍ଟା। ତ ଆକ୍ଚୁଆଲି ମୁଇଁ ଏ ଦୁହି ଶାଢ଼ୀ ଭିତରୁ କେନ୍ଟା ପିନ୍ଧମି ଯେ କନଫ୍ୟୁଜ୍ ଅଛେଁ ଇହାଦେ। ବ୍ଲୁ କାଁ କଲର୍ ମୁଇଁ ବି ବ୍ଲୁ ତ ନାଇଁ, ସେ ସ୍କାଏ ଟାଇପ୍ର ଟିକେ, ତାର କଲର୍ଟା ଭଲ ଲାଗ୍ସି। ତ ମୁଇଁ କେନ୍ଟା ପିନ୍ଧମି ଯେ ମୁଇଁ ନିଜେ ନାଇଁ ଜାଣିପାରିଲି, ଟିକେ କନଫ୍ୟୁଜ୍, ବହୁତ ଟିକେ କନଫ୍ୟୁଜ୍ ଅଛେ, ଟିକେ ନାଇଁ ବହୁତ ଅଛେ। ତ ମିଷ୍ଟର ଆସିଲେ ଆମେ ଯିମୁ। ଆମର ରନ୍ଧାବଢ଼ା ଇହାଦେ ସରିଲାନ ସବୁ, ଆଉ ମା ଇହାଦେ ଭାତ ଖାଉଛନ୍। ମିଷ୍ଟିକେ ନେଇକରି ନାଇଁ ଯାଏ ବୋଲଛେ, କାଲି ମିଷ୍ଟି ଏବେ ବହୁତ ଉତ୍ପାତ ହଉଛେ, ସେ କଥା ନାଇଁ ମାନବାର, ଇଆଡ଼େ ସିଆଡ଼େ ହଉଥିସି। ଆଉ ଇହାଦେ ଆମର୍ କାଷ୍ଟ ମ୍ୟାରେଜ୍ ହେଇଥିଲା କି ନି, ଯିଏ ହେଲେ ଚିହ୍ନା ଚିହ୍ନା ଝନେ ମିଲି ଯାଏସନ୍। ବାକି ଏଇଟା ତ ପ୍ରତିଭାରେ ଆମର ପ୍ରତିଭାରେ ବାଭନନ୍ ଆଉ ତାଙ୍କର ଗାଁରୁ ଆଇଥିବେ କି କାଣା, ଏଇ ମିଷ୍ଟି ଉତ୍ପାତ ହେବା। ମିଷ୍ଟର ବାପା ମୁଇଁ ଯାଉଛୁ, ମା କି ବାପା କିଏ ବି ଏନ୍ତା ଯାଇଥିଲେ କି ମୋ ଦିଅର ମାନେ କିଏ ଏନ୍ତା ଯାଇଥିଲେ ବି ସମ୍ଭଲି ହେସି, ସେଦାନୁ ସେଦା କେନ୍ତା ଟ୍ରାନ୍ସଫର୍ କରୁଥିବୁ ମିଷ୍ଟିକେ ବୋଲେ। ତ ଭାବୁଛେ ମିଷ୍ଟିକେ ନେଇକରି ନାଇଁ ଯାଏ, ତାହେ ଘରେ ଛାଡ଼ିଦେମି। ଆଉ କେନ୍ଟା ପିନ୍ଧୁଛି କେ ଜାନେ। ଜୁଏଲାରୀ ମାନେ ବି ଅଛି ବୋଲେ ମୁଇଁ ତ ସୁନାଟା ଏତେ ପିନ୍ଧବାକେ ପସନ୍ଦ ନାଇଁ କରେ। ଖାଲି ଗାଁ ମୁଇଁ ଗାଁକୁ ବୋଲେ ଆମର୍ ଗାଁର ମ୍ୟାରେଜ୍ ମାନେ ହେସି, ହେତିନ୍ ପିନ୍ଧସି, ବାଧ୍ୟ ହେଇକରି ପିନ୍ଧବାର୍ ପଡ଼୍ସି। ମତେ ନହେଲେ ଶାଢ଼ୀ ମ୍ୟାଚିଂ ଟାଇପ୍ର ଟିକେ ପିନ୍ଧବାରେ ଭଲ୍ ଲାଗ୍ସି। ତ ଦେଖୁଛେଁ କେନ୍ଟା ପିନ୍ଧମି ଯେ। ମୁଇଁ ବହୁତ ଖୁସ୍ ଅଛେଁ, କାଲି ଆଜି ମୁଇଁ ମୋର୍ BF ସାଙ୍ଗେ ଭେଟ ପଡ଼ମି। BF ମାନେ ବେଷ୍ଟ ଫ୍ରେଣ୍ଡ ପ୍ରତିଭା, ମୁଇଁ BF କୁହାକୁ ହେସୁଁ। ପ୍ରତିଭା ମତେ BF କହେସନ୍, ମୁଇଁ ତାହାକୁ BF କହେସି। ଆଉ ପ୍ରତିଭା ପ୍ରତି ଆମର୍ ମିଷ୍ଟର ବାପାକେ ସୌତନ କହେସନ୍। ତ ଆଜି ଭେଟ ପଡ଼ମି ବହୁତ ଦିନ ପରେ, ସେଥିର୍ଲାଗି ବହୁତ ଖୁସ୍ ଲାଗୁଛେ। ଇହାଦେ ଆମେ ବାହାରି ସାରିଲୁ ପ୍ରତିଭାର ବୋଲେ ପ୍ରତିଭାର ଦାଦାର ରିସେପସନ୍ ପାର୍ଟି ଯିବାର୍ ଲାଗି। ଅଲଗା ଶାଢ଼ୀ ପିନ୍ଧି ବୋଲୁଥିଲି, ଫେର୍ ଶାଢ଼ୀ ବାହାରେ ଥିଲା ବୋଲେ ପିନ୍ଧି ଶାଢ଼ୀ କହିଲି, ଖାଲି ହେୟାର ଷ୍ଟାଇଲ୍ ଚେଞ୍ଜ କରିଛେ। ମିଷ୍ଟର ଭାଇ ବାହାରିଲେ ନ, ମିଷ୍ଟିକେ ନାଇଁନ, ସେ ଘରେ ଥିବା। ହଁ ବେଟା। ତ ଇହାଦେ ବାହାରୁଛୁ, ଇହାଦେ 2 ପାଖାପାଖି ହେଇଗଲାନ। ମୋର ମିଷ୍ଟି ନାଇଁ ବାହାରି ପାରିଥିଲେ ନା ବେଟା? ହଁ, ଜଲ୍ଦି ବାହାର। ତ ଆମେ ଯାଉଛୁ, ସେନ କାଣା ହଉଛି ଆପଣଙ୍କ ସାଙ୍ଗେ ସେୟାର କରମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ତଲେ ଅଛି, ଆସ। ତ ଦେଖୁନ୍, ଏଇଟା ଆମେ ଭୋଜି ଜାଗାରେ ପହଞ୍ଚି ସାରିଲୁନ। ଏଇଟା ନା ବାନ୍ଧୁଟିକରା ଛକର ସ୍ୱୟଂସିଦ୍ଧା ଭବନରେ ଦଉଥିଲେ। ତ ଦେଖୁନ୍ କେନ୍ତା ଡେକୋରେସନ୍ ବହୁତ ଭଲ୍ ହେଇଛେ ବାହାରଟା। ଆଉ ମୁଇଁ ଭିତରଟା ଏତେ ବନେଇ ନାଇଁ ପାରିଲି, କାହେଲେ ପପୁଦା ତାଙ୍କର ବାପା ଘର ସାଙ୍ଗେ ଭେଟ ପଡ଼ଲୁ, ତ କଥା ଲାଗିଥିଲେ ଗଲୁ ଭିତରକେ। ତ ଏଇଟା ଦେଖୁନ୍, ଆମର ବରପିଲା ବୁହାସନ୍ ବୋଲେ ଦାଦା ଭାଉଜ ପ୍ରତିଭାର। ବହୁତ ସୁନ୍ଦର, ତାଙ୍କର ମେକଅପ୍ ବି ବହୁତ ଭଲ ଥିଲା। ତାପରେ ଆମେ ପ୍ରତିଭା ସେ ଏଇଟା ଭେଟ ପଡ଼ଲି, ଆମେ ଏଇଟା ଫଟୋ ହଉଛୁଁ। ଦେଖୁନ୍, ପ୍ରତିଭା, ମୁଇଁ ଆଉ ପପୁଦାର ତାଙ୍କର ମା କରି ସବୁ ଆଉ ସବେ ଫଟୋ ହେଲୁ, ଏନ୍ତା ବହୁତ ଫଟୋ ଭିଡ଼ିଓ ମାନେ କଲୁ, ବହୁତ ଭଲ ଲାଗଲା। ବହୁତ ଦିନ ପରେ ମୋର BF ସାଙ୍ଗେ ଫଟୋ ହେଲି, ତ ବହୁତ ମଜା ଲାଗୁଛି, ବହୁତ ଭଲ ଲାଗଲା ଆଜିକା। ଏ ବର୍ଷର ପାର୍ଟି ମାନେ ସବୁ ବହୁତ ଭଲ ଯାଇଛି ମୋରଟା। ତ ଏଇଟା ଦେଖୁନ୍, ମିଷ୍ଟର ବାପା ବି ବହୁତ ଖୁସି ହେଇଗଲେ ଆଜିକା, ବହୁତ ଭଲ ଲାଗଲା ତାହାକୁ ବି। ସେ ଲାଜେ ହେସନ୍, ବାକି ପ୍ରତିଭା ସେ ଟିକେ ମିଶିଲେ ନା ତ ଏତ୍କି ଲାଜେ ନାଇଁ ହନ୍। ତ ମୁଇଁ ଚାଲୁନ୍ ଦେଖାମି ଯେ କାଣା କାଣା ଇନୁ ଖାଇବାରଟା ଥିଲା। ଫାଷ୍ଟ ତ ଏଇନା ପ୍ଲେଟ୍ ସିଷ୍ଟମ୍ କରାହେଇଥିଲା। ତ ଏଇନ ଦେଖୁନ୍ ପାପଡ଼ କାଣା, ବେଶ କରି ମିଷ୍ଟର ବାପା ଖୁସ୍ ହେଲେ, ଚନା ଥିଲା ସେନ, ସେ ଲାଲ ଚନା, ତ ସେଥିରେ ବହୁତ ଖୁସି ହେଇଗଲେ। ତ ଏଇନ ଦେଖୁନ୍, ଏଇନ ଅଛି ନାନ୍ ଥିଲା, ବଟର୍ ନାନ୍ ଆଉ ରୁଟି ଦୁଇଟା କରାହେଇଥିଲା। ଯେନ୍ମାନଙ୍କୁ ଭାତ ଭରନା ସେ ରୁଟି ଖାଇପାରିବେ। ତ ଏଇଟା ମେନ୍ କୋର୍ସରେ କାଣା ଅଛି ଦେଖଉଛେଁ। ଏଇନା ଦେଖୁନ୍, ପ୍ଲେନ୍ ରାଇସ୍, ପୁଲାଉ, ଦାଲ ଆମର ପନିର ଥିଲା, ଏଇନ ଚିଲି କୋବି, ତାପରେ ଆମ ଆମର ଗୋଟେ ଥିଲା, ଆଉ ଚିପ୍ସ ନା ବହୁତ ଜିନିଷ ଥିଲା। ତାପରେ ମଟନ୍ ଏଇଟା ଦେଖୁନ୍, ମୁଇଁ ତ ମଟନ୍ ନାଇଁ ଖାଏ। ଆଉ ଦେଖୁଛେଁ ମିଠାରେ କାଣା ଅଛି ଯେ। ଏନ ନା କ୍ଷୀରି ଥିଲା, ଯେନେ ବହୁତ ଟେଷ୍ଟି, ସବୁ ଜିନିଷ ମୋକ ଟେଷ୍ଟି ଥିଲା। ମିଠା ଥିଲା, ଆଉ ଝିଲପି ଥିଲା, ଆଉ ଦହିବରା ଥିଲା, ବହୁତ ସଫ୍ଟ ଥିଲା ପୁରା ଦହିବରା ଆଉ ବହୁତ ଟେଷ୍ଟି ଥିଲା। ମୁଇଁ ଯେତେ ବି ଭୋଜି ଖାଇଛେଁ, ସବୁଠୁ ବେଷ୍ଟ ଥିଲା ଏଇ ଭୋଜିଟା। ସତ କହୁଛେ, ଖାଇବାରଟା ପୁରା A1 ଥିଲା। କେହି ବି ଯେନ୍ମାନେ ବି ଟିକେ ଇଆଡ଼େ ସିଆଡ଼େ କହେସନ୍, ଏନ୍ତା ଟିକେ ଥିଲା, ସେଇଟା ନୁନ୍ ଟିକେ ଜହ, କେହି ନା କେହି କମ୍ପ୍ଲେନ୍ କରିନି ପୁରା, ମୁଇଁ ଗ୍ୟାରେଣ୍ଟି ସାଙ୍ଗେ କହିପାରମି। ନା ପପୁ ଦା ଖାଉଛନ୍ ଏଟା, ଆଉ କୁବେର ବି ଅଛି। ଆଉ ଇନ ଗୁପଚୁପ୍ ଥିଲା ଦେଖୁନ୍, ଆଉ ଇଆଡ଼େ ପାନି ଥିଲା, ମିନେରାଲ୍ ୱାଟର୍। ଆଉ ଇଆଡ଼େ କୋଲ୍ଡ ଡ୍ରିଙ୍କ ଥିଲା ଆଉ ଗୋଟେ ସାଇଡ଼୍ ଆଡ଼େ। ଆଉ ଇନ ଆଇସ୍କ୍ରିମ୍ ଥିଲା ଅମୁଲର, ଯେନ୍ଟା ବହୁତ ଟେଷ୍ଟି ଥିଲା। ଆଉ ଇନ ଥିଲା ନା ଶୀତ ମାସ ପୁରା ହାଲକା ହାଲକା ଥଣ୍ଡା ଇହା ଚାଲିଛେ ନା, ସୁଇଟ୍ କର୍ଣ୍ଣର ସୁପ୍ ଥିଲା। ମୁଇଁ ନା ସବୁ ଖାଇଛେ, ମୋତେ ବହୁତ ଭଲ୍ ଲାଗଲା, ସବୁ ଟିକେ ଟିକେ ଖାଇଲି। ଆଉ ପୁରା ଖାଇବାଟା ପୁରା A1 ଥିଲା। କେହି ବି ପୁରା ଗ୍ୟାରେଣ୍ଟି ସାଙ୍ଗେ କହେମି ଯେ କେହି ବି କମ୍ପ୍ଲେନ୍ ଗୋଟେ ୱାର୍ଡ଼ ବି କରିନାଇଁ ପାରନ୍। ଆଉ ମାନେ ନା ବହୁତ କମ୍ ଲୋକକୁ ଡାକିଥିଲେ ଆଉ ପୁରା ଭଲ୍ସେ କରିଥିଲେ। କେମିତି ବି ଇଆଡ଼େ ସିଆଡ଼େ ଟିକେ ବୋଲେ ଡେକୋରେସନ୍ ବି ବହୁତ ଭଲ୍ ଥିଲା ଆଉ ଖୁଆ ପିଆ ବି ସବୁ A1 ତ ପୁରା ଥିଲା। ତ ଏଇଟା ଦେଖୁନ୍, ସବେ ଆମେ ଆନି ପକଉଛୁ ଖାଇବାଟା, ଏଇଟା ଖାଉଛୁ। ପ୍ରତିଭାଟା ପଛେ ଖାଇଲେ, ତାଙ୍କର ଭାଉଜ କେହି ନାଇଁ ଖାଇତେ ନା, ତ ଆମେ ମାନେ ସବେ ଏଇଟା ଖାଉଥିଲୁ। ମିଷ୍ଟି ବାପା, ପପୁଦା, କୁବେର, ପ୍ରତିଭା ଏଇଟା ବସିଛନ୍। ମୁଇଁ ଭିଡ଼ିଓ କରୁଛେ ବୋଲେ ସେ ମୋ ଜାଗାରେ ବସିଛନ୍। ଏଇଟା କଥାବାର୍ତ୍ତା ଲାଗୁଥିଲୁ। ତ କିଏ ଡାକିଲେ ତ ପ୍ରତିଭାଟା ଟିକେ ଗଲେ। ଆଉ ଏହା ଦେଖୁନ୍, ଏଇଟା ଖାଉଛେ ମୁଇଁ ଆଉ ପପୁଦା, ତାଙ୍କର ବାପା, ବଡ଼ବାପା ସେ ବି ଖାଉଛନ୍। ଦୁଇ ବାପୁକେ ଦେଖୁନ୍, କିଏ ନାଇଁ କହନ୍ ଦୁଇ ବାପୁ ବୋଲି, ପୁରା ମିଶିଗଲେ। ପ୍ରତିଭା, ସରି, ପ୍ରତିଭା କହିଲା, ପପୁଦା ତାଙ୍କର ମା ବାପା ନା ଏତ୍କି ଫ୍ରେଣ୍ଡଲି ହନ୍ ଯେ ମୋତେ ବହୁତ ଭଲ ଲାଗ୍ସି। ବାଟେ ଘାଟେ ଯେନ ଦେଖିଲେ ବି କଥାବାର୍ତ୍ତା ଲାଗ୍ସନ୍, ପୁରା ମିଶିକରି ରହେସନ୍। ତାଙ୍କର ମା ବି ବହୁତ ଫ୍ରେଣ୍ଡଲି। ଆଉ ତାଙ୍କର ମାକୁ କିଏ ଦେଖିଲେ ନାଇଁ କହନ୍ ଯେ ପପୁଦା ତାଙ୍କର ମା ବୋଲି, ବହୁତ ୟଙ୍ଗ ଦିଶନ୍ ପୁରା। ତାଙ୍କର ବାପାକେ ଦେଖୁନ୍, ଏଇଟା ସେ କହୁଥିଲେ ବ୍ଲଗ୍ ବନା ଭଲ୍ କରି ଆଉ ଡେଲି ପୋଷ୍ଟ କର ବୋଲି ମୋତେ ସେ କହୁଥିଲେ। ଭେଟ ପଡ଼ିଲାରୁ ଭଲ୍ କରି କହୁଥିଲେ, ପୁରା କଣ୍ଟିନ୍ୟୁ କର ସବୁ ବୋଲିକରି। କିଏ ଗୋଟେ ଯଦି ଭଲ୍ସେ କଥା ଲାଗଲେ ଭଲ୍ ଲାଗ୍ସି। ଆଉ ଏମାନେ ନା ମୁଇଁ ଛୋଟ ବେଲୁ ସେମାନଙ୍କୁ ମୁଇଁ ଚିହ୍ନିଛେଁ, ବହୁତ ମିଶିଗୁଲି କରି ରହସନ୍, ପୁରା ଫ୍ରେଣ୍ଡ ବାଗିର୍ ଲାଗ୍ସି ସବୁବେଲେ କଥାବାର୍ତ୍ତା। ଯେବେ ବି ମୋର୍ ମା ଘରକେ ଗଲେ ବି। ଏ ଖଜୁରୀକାରେ ଏବେ ରହୁଛନ୍ ଏମାନେ। ଏଇଟା ମୁଇଁ ଝିଲପି ଖାଉଥିଲି ଆଉ ମିଷ୍ଟି ବାପା ଏତେ ମିଠା ନାଇଁ ଖାନା, ସେ ମହାରାଜା ସେ ଠିଆ ହେଇଛନ୍, ଦେଖୁଛନ୍। ଆଉ ପପୁଦାର ମା, ତାଙ୍କର ମା ଆଉ ତାଙ୍କର ବାପା ଠିଆ ହେଇଥିଲେ, ତାଙ୍କର ମା ସାଙ୍ଗେ ଖାଉଥିଲୁ ଆମେ। ମୁଁ ତ ଆଜି ବହୁତ ଖାଇ ଦେଇଛେ ଆଉ ସବୁ ଜିନିଷ ବହୁତ ଭଲ୍ ଥିଲା। ଏଇଟା ସବେ ଆମେ ଇହାଦେ ଗୁପଚୁପ୍ ଖାଉଛୁ, ପ୍ରତିଭା ସବୁ, ପପୁ, କୁବେର, ମିଷ୍ଟି ବାପା, ମୁଇଁ ସବୁ କରି। ତାପରେ ଏଇଟା ଆଇସ୍କ୍ରିମ୍ ଆଣିଲୁ, ସବୁ ଏକେ ସାରି ଖାଇଲୁ। ଆଇସ୍କ୍ରିମ୍ ନା ବହୁତ ଟେଷ୍ଟି ଥିଲା, ଅମୁଲର ଟିକେ ଭଲ୍ ଲାଗ୍ସି, ଅମୁଲ କମ୍ପାନୀର। ଖାଇବାରେ ସବୁ ଜିନିଷ ବହୁତ ଭଲ୍ ଥିଲା, ପୁରା ଟେଷ୍ଟି, ଟିକେ ବି ଇଆଡ଼େ ସିଆଡ଼େ ନାଇଁ। ତ ଏଇଟା ସବେ ହସି ମଜାକରେ କରୁଛୁଁ। ବହୁତ ଦିନ ପରେ ନା ସମଗ୍ର ସାଙ୍ଗେ ଭେଟ ପଡ଼ଲୁ ବୋଲେ ଏନ୍ତା ଭେଟ ତ ପଡ଼ସୁଁ, ଏତେ ବାକି ନାଇଁ ପଡ଼ୁତେ, ମିଶିକରି ସବେକେ ସାରି। ତ ବହୁତ ମଜା ଲାଗଲା, ବହୁତ ଭଲ୍ ଲାଗଲା, ପୁରା ବହୁତ ଏନ୍ଜୟ କଲୁ ଆଜି। ତାପରେ ବହୁତ ଭିଡ଼ିଓ ବି ବନାଲୁ। ସବେ ହାଏ କରୁଛନ୍ ଏଇଟା। ତ ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରୁଛେ। ବାଏ।